ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ ଜୟଶ୍ରୀ ଲାଇଫଷ୍ଟାଇଲ୍। ତ ଆଜି ଆମେ ବାହାରି ପଡ଼ିଛୁ କପିଳାସ ଆଉ ସପ୍ତଶଯ୍ୟା ଦେଖିବା ପାଇଁ। ତ ଚାଲନ୍ତୁ, ସପ୍ତଶଯ୍ୟାରେ ପ୍ରଥମେ ଆମେ ପହଞ୍ଚିଗଲୁ। ଏବେ ଜଙ୍ଗଲ ରାସ୍ତା ଦେଇ ଯାଉଛୁ। ଏଠି ଆମେ ଏଣ୍ଟ୍ରି କରୁଛୁ। ଏଠି ଟିକେଟ୍ ପଡ଼ିବ। ଟିକେଟ୍ କରିକିରି ଆମେ ତା ଭିତରକୁ ଯିବୁ। ସପ୍ତଶଯ୍ୟା କ'ଣ ପାଇଁ ଏହାର ନାମ ଅଛି, ତ ବ୍ରାହ୍ମଣ ନିଜେ କହିବେ, ଆମେ ତାଙ୍କଠାରୁ ଶୁଣିବା। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ବହୁତ ମଜାମସ୍ତି କରିଛୁ। ତ ଝରଣା ପାଣିରେ ଆମେ କଙ୍କଡ଼ା କେମିତି ଧରିଲୁ, ଆପଣମାନେ ଏବେ ଦେଖିବେ। ତ ଚାଲନ୍ତୁ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଯେତେ ଉପରକୁ ଆମେ ଯିବା, ସେତେ ଝରଣା ପାଣିର ମଜା ନେବା। ତ ଚାଲନ୍ତୁ।
ତ ଆମେ ଏବେ ପହଞ୍ଚିଗଲୁ ସପ୍ତଶଯ୍ୟାରେ। ଝରଣା ପାଣି କେମିତି ଯାଉଛି ଏଠି, ପୁରା ଝରଣା ପାଣି ଯାଉଛି।
What's up, guys? I'm
ଦେଖନ୍ତୁ, ଏମିତି ସିଢ଼ି ଯାଇଛି। ଯିବା, ଉପରକୁ ଯିବା। ଆବାଜ ଶୁଭୁଛି ନା କେମିତିଆ? ପୁରା କେମିତିଆ ପାଣି କେମିତି ଆବାଜ ଆଉଛି ନା? ପୁରା ଶାନ୍ତି ଏରିଆ, ପୁରା ଶାନ୍ତି ଲାଗୁଛି ଏଠି।
ତ ଆମେ ଏବେ ଯାଉଛୁ ଚଢ଼ିକି ସିଡ଼ିରୁ। ତ ଏବେ ଏଇଠି ଦେଖିବା ଯାଉଛୁ, ପତା नहीं कितना सीढ़ी ଏଇଠି କେତେ ଭଲ। ଆମେ ଏବେ ଯାଉଛୁ ଝରଣା ପାଣି ଅନାନ୍ତୁ ସେଇଠି, ଅନାନ୍ତୁ ସେଇଠି ଝରଣା ପାଣି ଆମର ବହୁଛି। ଚାଲନ୍ତୁ, ଆମେ ଯିବା ଆଗକୁ, ଆଗରେ ଦେଖିବା କ'ଣ ହେଉଛି। ଆପଣ ଦେଖନ୍ତୁ, ସେଠି ମଙ୍କି ଅଛନ୍ତି। ମାମା ନିଅ।
ବହୁତ ସାରା ମଙ୍କି। ଏ ଦେଖୁন, ଛୋଟ ଛୋଟ ମଙ୍କି, କେତେ ବଡ଼ ମଙ୍କି, ଛୋଟ ମଙ୍କି।
ନାରାୟଣ କେଶବ। ଆସ ଧରି ପକା ସମସ୍ତେ। ଥାଳିଆ ଧର। ରାମ ଲକ୍ଷ୍ମଣ ପ୍ରବଚಂ ରଘୁବରಂ ସୀତାପତି ସୁନ୍ଦରಂ କାକୁତ୍ସ୍ଥଂ ଗୁଣନିଧି ବିପ୍ରପ୍ରିୟମ ଧାର୍ମିକಂ ସାଧନା କରି ସିଦ୍ଧିଲାଭ କରିଥିଲେ ସପ୍ତ ଋଷିମାନେ ଏହି ପାହାଡ଼ରେ। ରାମଚନ୍ଦ୍ର ବନବାସ ସମୟରେ ଆସିଥିଲେ, ଏଇ ଜାଗାରେ କିଛି ଦିନ କଟେଇକିନା ଏଠି ଯାଇଥିଲେ। ଏହା ହେଉଛି ସପ୍ତଶଯ୍ୟା। ସାତଟି ପାହାଡ଼, ସାତଟି ଗୁମ୍ଫା, ସାତଟି ଝରଣା, ସପ୍ତ ଋଷିଙ୍କୁ ନେଇକିନା ଇଏ ସପ୍ତଶଯ୍ୟା। ନମୋ ଗଣେଶ ଗିରିଜାନନ୍ଦନ ପ୍ରଭୁ।
ଏଠି ସାତଟି ଗୁମ୍ଫା ଅଛି।
ହଁ, ସାତଟି ଗୁମ୍ଫା ଅଛି, ସାତଟି ଝରଣା, ସାତଟି ପାହାଡ଼ ତଳୁ, ସାତଟି ପାହାଡ଼ ତଳୁ ସାତଟି ଝରଣା ଯାଇଛି। ସପ୍ତ ଋଷିମାନେ ସେ ହଁ।
ସପ୍ତ ଋଷିମାନେ ଆସି ଏଠି ପୂଜା କରୁଥିଲେ, ତପସ୍ୟା କରୁଥିଲେ।
ସେଟା ପୂର୍ବରୁ ଏଠି ଥିଲେ।
ଓ, ୟା ପୂର୍ବରୁ ଥିଲେ।
ହଁ। କ୍ଲୀଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ରାମଚନ୍ଦ୍ରାୟ ଶରଣାୟ।
ତ ଏଠି ଆପଣମାନେ ଶୁଣିପାରୁଥିବେ ଏଠି ବ୍ରାହ୍ମଣ କ'ଣ କହୁଛନ୍ତି। ତ ଏଠି ସପ୍ତଶଯ୍ୟା ମତଲବ ସାତଟି ପାହାଡ଼ରୁ ସାତଟି ଝରଣା ଯାଇଛି। ଏଠି ଶ୍ରୀ ରାମଚନ୍ଦ୍ର ଆସି ଏଠି ତପସ୍ୟା କରୁଥିଲେ, ସପ୍ତ ଋଷିମାନେ ଏଠି ରହୁଥିଲେ। ତ ବହୁତ ଭଲ ଜାଗା, ଏତେ ପବିତ୍ର ସ୍ଥାନ। ତ ଦେଖନ୍ତୁ, ବହୁତ ଭଲ ଲାଗିବ ଭିଡ଼ିଓ।
ଆଇଁଷ କାମୁଡ଼ି ପକେଇବ, ଦେଖୁଛ କେମିତି ଗୋଡ଼ ହେଇଛି ତାର। ଆରାମସେ, ପୁରା ଥଣ୍ଡା ପାଣି ନା? ଆରାମସେ, ପଥର ଅଛି।
ବାପା ପାଖକୁ ଯିବି।
ଉଇ, ଖସିଯିବ। ଆରେ ଯାଉ ଯାଉ, ଧର, ଯାଉ।
ହେଇଗଲା।
ଗୋଡ଼ ଖସୁନି, ଗୋଡ଼ ଖସୁନି।
ହେଲା ହେଲା।
ଆସ ଆସ ଆସ, ଏଠି ଯିବା, ପଡ଼ିଯିବୁ।
ଓ ହ୍ୟାଲୋ।
ର ର, ପଡ଼ିଯିବୁ, ରହିଥା, ର ର ର।
କେତେ ମଜା ଲାଗୁଛି। ଚପଲ ଏଠି ଛାଡ଼ିଦେବି।
ନା ନା, ପଳେଇବ ପଳେଇବ। ଚାଲ ଚାଲ, ଯିବା, ଚାଲ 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 ଚାଲ। କେତେ ସୁନ୍ଦର ପାଣି, ବହୁତ ବଢିଆ ଲାଗୁଛି। ପୁରା ସିଧି ପାଣି ଆସୁଛି।
ତ ଆମେ ସପ୍ତଶଯ୍ୟାରେ ସେଠି ବୁଲିକି ଏଠି ଆମେ ପହଞ୍ଚିଗଲୁ କପିଳାସ ମନ୍ଦିରରେ। ତ କପିଳାସ ମନ୍ଦିରଟି ବହୁତ ବଢ଼ିଆ ଜାଗାଟି, ତ ଆପଣମାନେ ନିହାତି ଭାବରେ ଆସନ୍ତୁ। ତ ଦେଖନ୍ତୁ, ଆମେ କପିଳାସରେ ଏଠି ପାହାଚ ଏଠି ବହୁତ ସାରା ଅଛି, 1352 ପାହାଚ। ଆଉ ପଟ ରାସ୍ତା ଅଛି, ଗାଡ଼ି ଦେଇକି ଆପଣମାନେ ସେପଟରେ ଯାଇପାରିବେ। ତ ଯେତେ ଉପର ପାହାଡ଼ ଉପରକୁ ଯିବେ, ତାର ଭିଉଟା ବହୁତ ସୁନ୍ଦର ହେଇଯିବ। ତ ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ। ତ ଆମେ ତ ଏପଟରେ ଗାଡ଼ି ଦେଇ ଯାଉଛି। ଏଠି ପତଳା ରାସ୍ତା ଅଛି, ବହୁତ ଉଚ୍ଚା, ଉପରକୁ ଉପରକୁ ଯିବାକୁ ପଡ଼ିବ। ତ ଆରାମସେ ଗାଡ଼ି ଚଲେଇକି ଯିବାକୁ ପଡ଼ିବ। ତ ଏଠି ଦେଖନ୍ତୁ କେତେ ସୁନ୍ଦର ନଜାରା। ତ ଏଠି ପାହାଡ଼ ଉପରେ ଦେଖନ୍ତୁ ବର୍ଷା ହେଉଛି। ତ ବହୁତ ସୁନ୍ଦର ନଜାରା ଏଠି, ବହୁତ ଥଣ୍ଡା ଥଣ୍ଡା ପାଗ। ତ ଆମେ ଆସି ମନ୍ଦିରରେ ପହଞ୍ଚିଗଲୁଣି। ତ ଏଠି ଆମେ ଏପଟରେ ଯାଉଛୁ ପାହାଚ, ଏଠି 1352 ପାହାଚ ଅଛି। 1352 ପାହାଚ ଦେଇକି ଆପଣ ଚାଲିକି ଯାଇପାରିବେ। ତ ଆଉ ପଟେ ରାସ୍ତା ଅଛି, ପୁରା ଗାଡ଼ି ଉପରକୁ ଯାଉଛି, ପାହାଡ଼ ଉପରକୁ ଯାଉଛି, ସେଠି ଭଗବାନଙ୍କୁ ଦର୍ଶନ କରିପାରିବେ। ତ ଯେଉଁ ପଟରେ ସୁଇଟେବୁଲ୍ ରହିବ ସେଇପଟରେ ଲୋକମାନେ ଯାଉଛନ୍ତି। ତ ଆମେ ତ ଗାଡ଼ି ପଟେ ଦେଇ ଗଲୁ। ତ ଏଠି ଦେଖନ୍ତୁ, ପୁରା ଝରଣା ଉପରକୁ ଯାଇଛି ପାହାଡ଼, କେତେ ସୁନ୍ଦର ଲାଗୁଛି। ତ ଏଠି ପାହାଡ଼ ଉପରକୁ ଗଲାବେଳକୁ ଗାଡ଼ିକୁ ଭଲ ଭାବରେ ଟିକେ ଚଲେଇକି ଯିବାକୁ ପଡ଼ିବ। ତ ଏଠି ବହୁତ ଉଚ୍ଚା ରହୁଛି। ତ ଦେଖନ୍ତୁ କେତେ ସୁନ୍ଦର ନଜାରା, ଏତେ ସୁନ୍ଦର ନଜାରା, ମନ ବିଲକୁଲ ହେଉନି ଆସିବା ପାଇଁ। ତ ଦେଖନ୍ତୁ। ତ ଦେଖନ୍ତୁ, ଯେମିତି ଲାଗୁଛି ଆକାଶରେ ଲାଗିଯାଇଛି ପାହାଡ଼। ତ ବହୁତ ସୁନ୍ଦର ଲାଗୁଛି, ହାଲକା ହାଲକା ହାୱା ବାଜୁଛି, ବହୁତ ବଢ଼ିଆ ଲାଗୁଛି।
ସବୁ ବାଦଲ।
ବାଦଳ ନା ବାଦଲ?
ଯାହା ବି ହଉ। ବାପା, ଆମେ ଉପରକୁ ଯିବା, ଏଇ ଯୋଉ ପିପିଟି ଲେଖା ହେଇଥିଲା।
ତ ଆମେ ଏଠି କପିଳାସ ମନ୍ଦିରରେ ପହଞ୍ଚିଗଲୁଣି। ତ ଭିତରକୁ ଯିବା, ଭଗବାନଙ୍କ ଦର୍ଶନ କରିବା। ଏଠି ମାଙ୍କଡ଼, ବହୁତ ମାଙ୍କଡ଼। ଯେକୌଣସି ପ୍ରସାଦ ନେଇଗଲେ ବି ମାଙ୍କଡ଼ ଛଡ଼େଇକି ନେଇଯାଇଥିବେ। ସେଠି ମାଙ୍କଡ଼ ପ୍ରତି ସାବଧାନ ହେଇକି ଯିବେ। ତ ଚାଲନ୍ତୁ ଯିବା ଭିତରକୁ, ପ୍ରଭୁଙ୍କ ଦର୍ଶନ କରିବା। ଆମେ ମନ୍ଦିର ଭିତରେ ପହଞ୍ଚିଗଲୁ। ଏ ମନ୍ଦିରଟି ବହୁତ ସୁନ୍ଦର ହେଇଛି। ଆଉ ଏଠି ଝରଣା ପାଣି ବି ତା ଭିତରେ ଯାଉଛି। ଝରଣା ପାଣିରେ ପାଦ ଧୋଇକି ଯିବେ। ବହୁତ ବଢ଼ିଆ ଲାଗୁଛି ମନ୍ଦିରଟି।
जय हो पवन कुमार, तोरी शक्ति है अपार। हे बजरंग बली, बिनती सुन ले हमार।
जय हो पवन कुमार, तोरी शक्ति है अपार। हे बजरंग बली, बिनती सुन ले हमार। जय हो पवन कुमार, तोरी शक्ति है अपार। हे बजरंग बली, बिनती सुन ले हमार। सुन ले हमार बिनती, सुन ले हमार। तोरे दुआर मैं करत हूँ गुहार। हे बजरंग बली, बिनती सुन ले हमार। सीता माता के पता।
ତ କେମିତି ଲାଗିଲା ଆପଣମାନଙ୍କୁ ନିହାତି ଭାବରେ କହିବେ। ତ ବହୁତ ଭଲ ଦର୍ଶନ ହେଲା। ତ ଭିତରକୁ ମୋବାଇଲ ଆଲାଉ ନଥିଲା, ତ ସେଥିପାଇଁ ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଇ ପାରିଲିନି। ତ ବହୁତ ଭଲ ଦର୍ଶନ କଲୁ। ତ ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗୁଥାଏ, ନିହାତି ଭାବରେ ଏକ ଲାଇକ୍ କରିଦିଅନ୍ତୁ। ତ ଫ୍ୟାମିଲି ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।